ହ୍ୟାଲୋ, ନମସ୍କାର। ଆସନ୍ତୁ ଆମେ ଚିଲି ପଣସର ପ୍ରସ୍ତୁତି କରିବା। ସେଥିପାଇଁ କଡ଼େଇରେ ପାଣି ଗରମ କରିକି ଲୁଣ ହଳଦୀ ପକାଇକି ସେଥିରେ ପଣସକୁ ପକାଇ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ତାକୁ ବାହାର କରିଦେଇକି ଆମେ ପଣସକୁ ବି ଛାଣି ନେବା। ମୁଁ ଏଠି ପୂର୍ବରୁ ସବୁ ସାମଗ୍ରୀ ପ୍ରସ୍ତୁତ ରଖୁଛି। ଏ ପଣସରେ ଆମେ ପକାଇ ଛାଣିକି ରଖି, ସିଝେଇକି ଛାଣିକି ରଖିଥିବା ପଣସରେ ଆମେ କର୍ଣ୍ଣଫ୍ଲୋର୍, ଭୃସଙ୍ଗ ପତ୍ର, ଅଦା ଛେଚା, ଅଦା ରସୁଣ ଛେଚା, chilli sauce, tomato sauce, soya sauce ଆଉ ଧଳା ରାଶି, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର